ଛତୁ।
ଆଲୋ, ମୋ ଫୁଲ କେତେ କଣ ନେଇକି ଆଇଲାଣି।
ଏବେ ଏଇଟା ବା ଇଏ।
ଜଗନ୍ନାଥ। ଆଜିର ବ୍ଲଗ ଆମର ଆରମ୍ଭ କରିବାକୁ ଯାଉଛନ୍ତି ମିଷ୍ଟର ସୋମ ଭାଇ। ସୋମ ଭାଇ, ଆଜିର ବ୍ଲଗରେ କ'ଣ ଅଛି କଣ୍ଟେଣ୍ଟ କହିଦିଅ।
ଆଜି ଆମର ଫିଷ୍ଟ ହବ। ଆଜି ଫିଷ୍ଟରେ ମାନେ କଣ କହୁଛନ୍ତି ହେଲା 300।
କୋଉମାନେ?
ଚୁଇ ଭାଇ, ଚନ୍ଦନ ଭାଇ ଆଉ
ଆରେ କ'ଣ ତମେ 300 କହୁଛ?
ମାତ୍ର।
ମାତ୍ର 300 ଟଙ୍କା ଆଉ 300।
ପିଲାଙ୍କ ପାଇଁ 300 ଟଙ୍କା, ବଡ ଲୋକଙ୍କ ପାଇଁ 100 ଟଙ୍କା।
ଆଜି ରୋଷେଇରେ କ'ଣ ହବ?
ଆଜି ବି ରୋଷେଇ ହବ। ଆଜି ଖାଇବାକୁ ସାଧା ବିରିୟାନୀ ଆଉ ଛତୁ ତରକାରୀ ଆଉ କାକୁଡ଼ି ସାଲାଡ଼ ହବ। ସାଲାଡ଼।
ସତ କହ, ଆଜି କ'ଣ ହବ?
ଆଜି ଭାତ, ଡାଲି ଆଉ ଆଜି ଗୋଟେ ସାଧା ବିରିୟାନୀ ଆଉ ଛତୁ ତରକାରୀ। ନାଇଁ, ସାଧା ବିରିୟାନୀ ଭଲ ଲାଗିବ। ଚିକେନ ବିରିୟାନୀ ଯଦି କରିବ ଭଲ ଲାଗିବ। ନାଇଁ, ଚିକେନ ବିରିୟାନୀ ହବନି।
ମାନେ କେହି ଗୋଟେ ପରଫେକ୍ଟଲି କହିପାରୁନାହାନ୍ତି କ'ଣ ହବ, କିନ୍ତୁ ସୋମ ବଢ଼ିଆ ମତେ କହିବ। ସୋମ, ଆଜି କ'ଣ ହବ?
ସାଲାଡ, ସାଲାଡ।
ଖାଲି ସଲାଡ, ଆଉ କ'ଣ ହବ?
ଦହି ବାଇଗଣ, ଆଉ କଣ ହବ? ଆଉ କଣ ହବ? ପାମ୍ପଡ଼, ପାମ୍ପଡ଼।
ଝିଅମାନେ କଣ କହୁଛନ୍ତି ଖାଇବେ?
ଝିଅମାନଙ୍କର ପ୍ରିୟ ହେଲା
ଅରୁଆକୁ ଡାଲେମା।
ଏବେ ଜାଣିଲ ତ? ଆସି ଆମେ ପହଞ୍ଚିଗଲୁ ଭାଇଙ୍କ ପାଖରେ ସଉଦା ଆଣିବା ପାଇଁ। ଭାଇ ଆମର ଏଠି ବନଉଛନ୍ତି, ତାକୁ ଆମେ ମୋବାଇଲଟା ଦେଇ ଦେଇଛୁ। ଆଉ ସେ ମୋବାଇଲ ଦେଖିକି ଆମର ୟୁଜ୍ କରୁଛନ୍ତି। ଭାଇ, ଟିକେ ଭଲ ଟିକେ ବନେଇ ଦେଇଛୁ ହେଲା, ପୁରା ଶସ୍ତା ସୁନ୍ଦର ମଜବୁତ ପୁରା। ସେଇଥିପାଇଁ ଲୋକଙ୍କର ପୁରା ଏକ ନମ୍ବର ଜିନିଷ। ଯେଉଁମାନେ ବି ଆସିବେ, ଏଇଠୁ ଏକ ନମ୍ବର ଜିନିଷ ନେଇକି ଯିବେ। ମାନେ ବେଶୀ ବାଟ ଆପଣଙ୍କୁ ନଷ୍ଟ କରିବାକୁ ପଡ଼ିବନି। ଏଇଠି ଦେଖନ୍ତୁ ମେଡ଼ିକାଲ ଛକ ଆଉ ଏଇଠି ଟ୍ରାକ୍ଟରଟା ସେଠୁ ସଉଦା ଏଠୁ ଆମର ପରିବା ଯିବ। ସେ ନାହାନ୍ତି କି ଭାଇ? ଓହୋ, ଚନ୍ଦନ ଭାଇ, ଟିକେ ଭଲ ଭଲ ପିଆଜ ଦେଖିବା। 50, ରସୁଣ 50, କ୍ୟାପ୍ସିକମ୍ 500, ଆଉ କ'ଣ? କାକୁଡ଼ି କିଲେ ଏତିକି ତ। ଆଉ ଅଦା 50। ସେଇ କାକୁଡ଼ି। ହଁ, ହଉ, ତମେ ଆଗ ଅଦା 50, ରସୁଣ 50 ଦିଅ ଆଗ।
ରସୁଣ 50, ରସୁଣ ପାଇଯିବ 50 ହେଇଯିବ।
ଆଚାର୍ଯ୍ୟ ଭେରାଇଟି ଷ୍ଟୋର ସ୍ନାକ୍ସ, ଏଇଠି ମିଳିବ ବା ଛତୁ। ଜଲ୍ଦି ଟାଣ, ଟାଣିଲେ ଭିତରକୁ ଯା। ଆଣ ଛତୁ ଆଣେ। ଆସିଥିଲୁ ଏଇଠି ଛତୁ ପାଇଁକା, କିନ୍ତୁ ଯେଉଁ ଭଳିଆ ଖରା ହେଉଛି ତ ଦେଖିପାରୁଛନ୍ତି, ଏ ଜାଗା ମୁଣ୍ଡଟା ଟିକେ ଟିଣ ହେଇଗଲା।
ଅମୁଲର।
ମୁଣ୍ଡକୁ ଥଣ୍ଡା କରିବା ପାଇଁ ଆମେ ନେଇ ଆସିଲୁ ସ୍ପେଶାଲ ଆଇସ୍କ୍ରିମ୍। ଆଉ ଦୋକାନ ଭିତରେ ପ୍ରବଳ ଜାମ୍ ଥିଲା, ସେଠି ଖାଇଲୁନି, ଲୁଚିକି ସେଇଠି ବାହାରେ ଖାଇଲୁ ସେଇଠି। ଆଗ ମୁଣ୍ଡଟାକୁ ଥଣ୍ଡା କରିଦେବା।
ଥଣ୍ଡା ଅଛି, ଗରମ କରି ମୁଣ୍ଡଟା ଗରମ ଅଛି, ମୁଣ୍ଡଟା ଥଣ୍ଡା କରିବ। ଏଇଟା ଭାଇ ଥଣ୍ଡା ଅଛି, ଆମେ ଏଇଟା ଗରମ କରିବୁ। ଆମେ ଯଦି ଦେଖିବେ ଆକାଶ ସାଙ୍ଗେ ତମେ ଜିନିଷ କିଣୁଛ, ତାପରେ ଆଇସ୍କ୍ରିମ୍ ନେଇକି ଆସି ଖାଉଛ, ତାପରେ ଯାହା ହବ।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଚନ୍ଦନ ଭାଇ ଆମର ନେଇ ଆସିଲେ ଛତୁ, ଆଉ ତା ସାଙ୍ଗରେ ଦହି ନେଇକି ବି ଆସିଛନ୍ତି। ଆଉ ଛତୁ ନେଇକି ଆସିଲ, ଆଉ ଏବେ କ'ଣ ଆସିବ?
ଛତୁ, ଦହି ଗଲା।
ଆଉ?
ଆସିବ କାକୁଡ଼ି, କ୍ୟାପ୍ସିକମ୍।
ହଉ ଚାଲ। ସବୁ ଜିନିଷ କିଣି ସାରିଲା ପରେ ଶେଷରେ ଆସି ପହଞ୍ଚିଲୁ ଆମେ ଖଲି ଦାନା ନେବା ପାଇଁକା। ଖଲି ଦାନା ଏତିକି ହେଇଯିବ ତ? ହେଁ।
ପନିର ନ ପାଇଲେ ଖଲି ଖାଇବ। ଆକାଶ କହିଲା ରେଟ୍ ପକାଅ।
ରେଟ୍ରେ ପକାଅ, ଆକାଶ କହିଛି। ହଁ, କେତେ ରେଟ୍ରେ ପକେଇବ? ଆମେ ସବୁଥିରେ ମିଶି 50 ଟଙ୍କା। ଏ ଖଲି ଦାନା କେତେଟା?
ରେଟ୍ ପଚାର, ଗୋଟେ 50 ଟଙ୍କା ହେଇଗଲା।
ଫୋନ୍ ପେ କରିଦିଅ। ଆସିଗଲା ଛତୁ।
ଆଲୋ, ମୋ ଫୁଲ କେତେ କଣ ନେଇକି ଆଇଲାଣି।
ଏଇଟା ତମ ପାଇଁକା ସବୁ ଯାକ ଖାଇବ ତ?
ହଁ।
ହେଁ, ମସଲା କମ୍ ପକେଇବ ଆଉ ପିଆଜ ଟିକେ ଅଧିକ ପକେଇବ, ଚିକେନ ମସଲା ଅଧିକ ପକେଇବ, ଗରମ ମସଲା କମ୍ ପକେଇବ। ଆଉ ଏଇଟା ନିଅ।
ଦିଅ, ରୋଷେଇ କରିବା।
ଆଉ ତେଲ ଜମା ପକେଇବନି?
ନା।
ଖାଲି ପାଣିରେ।
ହଉ, ଠିକ ଅଛି, ଠିକ ଅଛି।
ଆଉ ଚୁଲି କାଇଁ?
ଚୁଲି ଏଇଠି ସବୁ ଅଛି। ଚୁଲି, ଜାଳ ସବୁ ଅଛି।
କାଇଁ ଜାଳ କାଇଁ ଯେ?
ଏଇଠି ଜାଳ, ଏଇଠି ଚୁଲି, ପାଣି ସବୁ ତ ଅଛି, ଆଉ କଣ ନାହିଁ?
ବଡ଼ ଭାଇ ତାହେଲେ ରୋଷେଇ କରିବେ। ଆମେ ବଡ଼ ମାଙ୍କର ହାତ ରନ୍ଧା ଛତୁ ତରକାରୀ, ଗରମ ଭାତ ଆଉ କାକୁଡ଼ି ସାଲାଡ଼ ଆଉ ଡାଲମା। କ'ଣ କହୁଛ?
ଆଜ୍ଞା।
ସେପଟେ ଟିକେ ଦେଖିକି କହିଦେବ ନା।
ହଁ, କରିବା ଆଉ।
ମୁଁ ଗାଧେଇକି ପଳେଇ ଆସେ।
ତୁ ଏଇଟାକୁ ନେଇ ବାହାରେ ଟିକେ ଫୋପାଡ଼ି ଦେଲୁ, ଏତେ କଥା କହୁଛୁ, ମାଇଁକି ଭୟ ଲାଗିଲାଣି ବାବୁ। ବାଗେଇ ତ କାମୁଡ଼ି ଦବ, ନହେଲେ ପୁଣି ସ୍ପାଇଡର।
ଏବେ ଏଇଟା ଇଏ।
Spider man.
ବୁଢିଆ ନୁହଁ।
ଆଉ ଯୋଉ ମାଙ୍କଡ଼ ସା।
ମାଙ୍କଡ଼ ବସା ଇଏ।
ଆଉ ନେଇଯା ବେଲାକୁ ଟିକେ ଖଡ଼ିକା ଖଡ଼ିକା ନବ।
ହଁ।
ନିଅ।
ଏ ମାଙ୍କଡ଼ ସେ ରହିଲେ କ'ଣ ହବ?
କାମ ତ ମଣିଷକୁ ମରିଯିବ।
ଯୋଉ ଘରେ ଗୋଟେ କଳି ଲାଗିବ, ଗୋଟେ କ'ଣ ରହିଲେ ସେଇଟା କ'ଣ?
ଯାହା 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 ନେଇକି ସାଡ଼େ ପକେଇଦେ ଟିକେ। ମାରନି, ସେ ବାରିଆଡ଼ିକି ସାରିକି ଟିକେ ନେଇଯା। ଏ ଯା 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 ଜଲ୍ଦି।
ଦେଖିକି ଦେଖିକି ମରିଗଲା କିରେ?
ମାମୁଁ ଘରେ ଭଣଜା ରହିଲେ ଶୁଭ।
ଆଉ ସେଇଥିପାଇଁ ତୁ ମାଙ୍କଡ଼ ସବୁ ନେଇ ମାରୁଛୁ।
ନୁହଁ ଭାଇ? ଭାଇ, ଚୁଲି ଖୋଳାଟା କେତେ ସମୟ ଲାଗିବ?
ପାଖାପାଖି ଅଧଘଣ୍ଟେ ଖଣ୍ଡେ।
ଭାଇ, ଏଭଳିଆ ଭାଇଙ୍କି ଡାକିବ, ଚୁଲି ଖୋଳିବା ଗୋଟେ ଚୁଲି ଅଧଘଣ୍ଟେ।
ଖାଲି ଚୁଲି ଖୋଳିବାକୁ ଗୋଟେ ଭିଡିଓ।
ଜୟ ଜଗନ୍ନାଥ। ସଇଲା ଚୁଲି?
ଜମା ହେଇନି।
ତୁ ଏହା କଣ ଆଣିଥିଲି? ଖାଲି ହଁ।
ଖୁବ କହିଛି ଖୁବ ଦାଦା ସେଠି ନାଚିବେ।
ଆମ ଛତୁ ଧୁଆ ସରିଗଲା।
ତମେ ଆଗୁଆ ଆଗୁଆ ଛତୁ ସବୁ ଧୋଇଦେଲ ଆଉ ଭଲ କି ଧୁଆ କାହିଁକି ଗୋଟେ ମଳି ହେଲେ ନଥିବ।
ନା, ଆମେ ସର୍ଫ ଆଣିଛେ।
ହଁ, ସର୍ଫ ଭର୍ତ୍ତି କରି ତା ସାବୁନ ଫେଣ ଦେଇକି ବଢ଼ିଆ ମାନେ ତାକୁ ଧୁଅ।
ୱାସିଂ ମେସିନ୍ ଅଛି ଯେ।
ହଁ, ୱାସିଂ ମେସିନ୍ ଭର୍ତ୍ତି କରି ଛତୁ ଗୁଡ଼ାକ ଧୁଅ ଭଲ କି।
ହଁ ଭାଇ, ଶୋଇଛି ଯୋଉ ଦୁଆର ମହା ଖାଲି ମାମୁଁ ଘରେ ପଳଉଛି। ହଁ, ସେ ଆମ ଘରେ।
ତୁ ଯେମିତି ମାମୁଁ ଘରେ ଆଉଛି, ସେ ଯେମିତି ମାମୁଁ ଘରେ ଯାଉଛି।
ମାମୁଁ ଘର ନାହିଁ, ଆଉ କଣ କରିବି? ତମରି ଘରେ ଅଛି।
ଭଣଜା ମାମୁଁ ଘରେ ରହିଲେ ଶୁଭ। ମାମୁଁ ଭଣଜା, ମାମୁଁ ବେଶୀ ନ ଯାଉ ଭଣଜା ପାଖକୁ, ଭଣଜା ଆସୁ ବେଶୀ।
ମାମୁଁ ତ
ଭଣଜା ଯାଉ ନା। କ'ଣ କହୁଛୁ? ଆଇଲୁ, କ'ଣ ହେଲା?
I love you.
I love you. ହଁ।
ଯାହାକୁ ଭଲ ପାଉଛ ତାକୁ କହୁନ।
ନାଁଟା କ'ଣ?
I love you.
ଭାଇ, ସମସ୍ତ ମନକୁ ପାଇଗଲା। ବୁଲେଇ, ତମେ ଯୋଉ କହିଲ I love you, ସମସ୍ତ ମନକୁ ପାଇଗଲା ବୁଲେଇ।
ରେକର୍ଡ ପତ୍ର କରୁଛି।
ବୁଲେଇ କାହାକୁ କହିଲା I love you?
ବୁଲେଇ, ତମେ ପୁରା I love you କହିଦେଲେ, ସମସ୍ତଙ୍କ ମନ କିଣିନେଲ। ତ ଫ୍ରେଣ୍ଡସ୍, ରୋଷେଇ ସାମଗ୍ରୀ ଧରି ଏବେ ଆମେ ଚାଲିଲୁ ଆମ ବାରିକି, ଯେଉଁଠିକି ରୋଷେଇ ହେବ। ସେଠି ତ ଅଲରେଡ଼ି ଚୁଲି ଖୋଳା ହୋଇଯାଇଛି। ଏବେ ମୁଁ ଜାଳ ଧରିକି ଯାଉଛି ଆଉ ଭାଇମାନେ ପଛରେ ସବୁ ସଉଦାପତ୍ର ଧରିକି ଆସିବେ, ଏଇଠି ରୋଷେଇବାସ ହେବ। ଦେଖିପାରୁଛନ୍ତି, ମିଲୁ ଭାଇ ଏଠି କ'ଣ ଗୋଟେ ଦେଖେଇଲେଣି। ସେ ଶଳା ଆମର ଏଠି ସୋୟା ସସ୍ ଗଳି ପଡ଼ିଛି, ମାନେ କେଉଁଠି ବ୍ୟାଗରେ ଗୋଟେ ନଷ୍ଟ ହୋଇଯାଇଛି। ତ ଚାଲନ୍ତୁ, ରୋଷେଇ କାର୍ଯ୍ୟକ୍ରମ କେମିତି ହେଉଛି ସେଇଟା ଆମେ ପାର୍ଟ 2ରେ ଦେଖିବା। ଏଇ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଆପଣଙ୍କର ମତାମତ ଜଣାଇବେ। ପାର୍ଟ 2କୁ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆସୁଛି ପାର୍ଟ 2। ଆଜିର ଭିଡ଼ିଓ ଏଇଠି ରହିଲା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଏମିତି ବହୁଳ ମାତ୍ରାରେ ସେୟାର କରିଦିଅନ୍ତୁ, ପାର୍ଟ 2କୁ ଅପେକ୍ଷା କରନ୍ତୁ। Okay, bye bye.